ସବୁ ଆଉ ନହେଲେ ଭାତ ଟିକେ ଥୋଇଦେବି କହୁଛି।
ଆଉ ତାହେଲେ ମୁଁ ଏତିକି ଏତିକି ଖାଉଛି, ଆଉ ଏଟା ଚିଟିଂ ହେଇଯିବ।
ନା, ଏଇଟା ହେଲା ସଜନା ଶାଗ। ଆଜି ହଉଛି ସାତ ଭଜା ତରକାରୀ। ଏଇଟା ସଜନା ଶାଗ, ଏଇଟା ହେଲା କଖାରୁ ଶାଗ, ଏଇଟା ହେଲା ବାରି ପୁଇ ପତର, ତାକୁ ଖରଡ଼ା ହବ। ଏଇଟା ତ କେତେ ପ୍ରକାର ଶାଗ ଆଣି ରଖିଛି, 7-8 ପ୍ରକାର ଶାଗ। ଏଇଟା ହେଲା ଝୁଡୁଙ୍ଗ ଶାଗ, ଏଇଟା ଝୁଡୁଙ୍ଗ ଶାଗ। ଆଉ ଏଇଟା ହେଲା ବାରି ଯୋଉ ଖଡା ଶାଗ ଏଠି, ଏଇଟା ହେଲା ଖଡା ଶାଗ। ଏଇଟା ହେଲା କାନିସିରି, କାନିସିରି, ଏଇଟା ହେଲା କାନିସିରି। ଆଉ ଏଇଟା ହେଲା ବାଲୁ ବାଲୁଆ ଶାଗ, ଆଟିକା ବୁଢୀ। ଆଉ ଗୋଟେ ଭେଣ୍ଡି ପତ୍ର ଆଣିଥିଲି, କୁଆଡ଼େ ଗଲା ଭେଣ୍ଡି ପତର? ଭେଣ୍ଡି ପତର। ଆଉ ତ ଶାଗ ଖଡା ପୁରା ଝାକାସ ହବ। ଏଇଟା ହେଲା ଭେଣ୍ଡି ଶାଗ। ଏଇ ଦେଖନ୍ତୁ, ଆଜି ଏମିତି ଆଉଛି ସାତ ପରିବା ତରକାରୀ, ଯେମିତି ସାତ ପ୍ରକାର ଶାଗ ସେମିତି ହବ। ଏଇଥିରେ ଆଜି ସବୁ ସବୁ ପଡିବ। ନଡିଆ କୁରା ହବ ଏଇ ଶାଗ ଖଡା, ନଡିଆ କୁରା, ଆଉ ଏତିକି ଟିକେ ନାକୁ ଅରୁଆ ଖୁଦ ପଡିବ, ଡାଲି ଟିକେ ପଡିବ, ପାଣି ମୁଗ ଟିକେ ପଡିବ, ପନିପରିବା ସାତ ପ୍ରକାର ଟିକେ ଟିକେ, କଖାରୁ, ଆଳୁ, ବାଇଗଣ, ଭେଣ୍ଡି, ସାରୁ, ଭଣ୍ଡା, ତାକୁ ପଡିକି ଶାଗ ଖଡା ହବ। ତା ଖଡା ହେଇସାରିଲେ କିରି ତାକୁ ଆଜି ତ ଅରୁଆ ଅନ୍ନରେ ଆଜି ତ ନାଦିକି ଖାଇବି ଆଉ।
ସବୁ ମୋର ଫ୍ୟାମିଲି ଦର୍ଶକ ବନ୍ଧୁଙ୍କର ମୋର ନମସ୍କାର। ଆଜି ଗରୁଣା ସଂକ୍ରାନ୍ତି, ଆପଣମାନଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଆମର 1000 ସବସ୍କ୍ରାଇବ୍ ହେବା ପାଇଁ ଆଉ କିଛି ଦିନର ଅପେକ୍ଷା। ତ ଆପଣମାନେ ବହୁ ମାତ୍ରାରେ ଭିଡ଼ିଓ ଦେଖୁଛନ୍ତି, ବହୁତ ମାତ୍ରାରେ ଭଲ ପାଇବା ଦେଉଛନ୍ତି, ତ ଏମିତି ବଜାଇ ରଖନ୍ତୁ, ଲାଇକ୍, କମେଣ୍ଟ, ସେୟାର କରୁଥାନ୍ତୁ ଆଉ ମଧ୍ୟ କରନ୍ତୁ, ଯାହାକି ଆମର 1000 ସବସ୍କ୍ରାଇବର କିଛି ସମୟ ଭିତରେ, କିଛି ଦିନ ପରେ ପୂର୍ଣ୍ଣ ହୋଇଯିବ। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜି କଣ କଣ ହେଇଯିବ କହିଦିଅ।
ଆଜି?
ସଂକ୍ରାନ୍ତିରେ।
ଆଜି ତ ଗରୁଡ଼ା ସଂକ୍ରାନ୍ତିରେ ସଂକ୍ରାନ୍ତି ମୋର ଅରୁଆ ଭାତ ହେଇଛି, ଇଆଡ଼େ ଡାଲମା। ଏଇଟା ହେଲା ବଡ଼ ଭାତ, ଘାଣ୍ଟ ଧରିକି ଏଥର ମନା କରୁଛି। ଏଇଟା ଆମର ହେଲା ଘାଣ୍ଟ। ଆମର ତ କେତେ ପ୍ରକାର ପରିବା ପଡ଼ିଛି ସବୁ କହିଦେଇଛୁ, ଦେଖେଇ ଦେଇଛୁ। ଏଇଟା ହେଲା ଶାଗରେ 8-9 ପ୍ରକାର ଶାଗ ପକେଇକି ପନିପରିବା ପକେଇ ଘାଣ୍ଟ ହେଇଛି। ଏଇଟା ହେଲା ଟମାଟୋ ଖଟା। ଏଇଟା ସାନ ଭାଉଜର ତରକାରୀ। ସାନ ଭାଇ ଧରିକି ଆଇଲା, କହିଲା ଆଜି ଖାଇଦେ, ତା ଘର ପୁରେଇକି ଖା। ଦେଖୁଛନ୍ତି ତ ଆଜି ଆଉ ଏଇ ଖୁସି ରଖିବା ଆଜି ଆଉ।
ଏଇଟା କ'ଣ ଆମ ଘାଣ୍ଟ?
ଏଇଟା ଆମର ଘାଣ୍ଟ, ଏଇଟା ଆମର ଶାଗ ଖଡା, ଏଇଟା ଆମର ଖଟା, ଏଇଟା ଡାଲମା, ଏଇଟା ଅରୁଆ ଭାତ, ଏଇଟା ହଉଛି ବଡ ମାଇର ଘାଣ୍ଟ, ଏଇଟା ହେଲା ସାନ ମାଇ ଘାଣ୍ଟ।
ହଉ, ଆଜି ଆଉ ଭିଡ଼ିଓ ବେଶୀ ଲମ୍ବା କରିବା ନାହିଁ, କାହିଁକିନା ବହୁତ ଲମ୍ବା ହେଇସାରିଲାଣି ଅଲରେଡ଼ି ଭିଡ଼ିଓ। ଆପଣମାନେ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ କେମିତି କ'ଣ ଭିଡ଼ିଓ ଲାଗିଲା ଲାଷ୍ଟରେ ନିଶ୍ଚିନ୍ତ ମତାମତ ଦେବେ। ଆପଣଙ୍କ ଭଲ ପାଇବା ଆମକୁ ନିହାତି ଦରକାର। ତ ଆପଣ ବିନା ସପୋର୍ଟରେ ଆମେ ବି କିଛି ବି ନୁହଁ। ତ ବର୍ତ୍ତମାନ ଆଉ ଲେଟ୍ କରିବାନି, ଖାଇକି ଆରମ୍ଭ କରିବା। କେମିତି କ'ଣ ଲାଗୁଛି ଆପଣ ଭିଡ଼ିଓ ମଧ୍ୟ ନିଶ୍ଚିନ୍ତ ଜଣେଇବୁ। ଠିକ୍ ଅଛି, ତ ଆରମ୍ଭ କର। ମୋ ଖାଇବା ଟିକେ କମ୍, ତ ଏମାନେ ଜିତି ଯାଇପାରନ୍ତି।
ଇଏ ହେଲା ମୋ ପୁଅ, ସେ ତ ଜାଣିଛନ୍ତି ମୋ ବୋହୁ ଆଉ ଡାହାଣ ହାତ ବା।
ଏଇଟା ମାଇଙ୍କର?
ହୁଁ, ଏଇଟା ବଡ ମାଇର।
ଏଇଟା ଆମର?
ଏଇଟା ଆମର, ଏଇଟା ସାନ ମାଇର।
ଆମର ଘାଣ୍ଟ ବନା ହେଲା, ଆପଣମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ। ତ ଆପଣଙ୍କ ଘରେ ଏମିତି ଟାଇପ୍ର ବନାଉଛନ୍ତି କି ଆଉ କିଛି ତାର ପ୍ରୋସେସ୍ ରହୁଛି, ଆପଣ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ତ ଏଇ ଘାଣ୍ଟ ତ ବହୁତ ଭଲ ଲାଗୁଛି, ମାନେ ଏମିତି ଭିଡ଼ିଓରେ ମୁଁ ବସି ବୋଲି କହୁନାହିଁ, ଆକ୍ଚୁଆଲି ଭଲ ଲାଗୁଛି ସତରେ। ଆପଣମାନେ ଥରେ ଘରେ ଟ୍ରାଏ କରି ଦେଖନ୍ତୁ। ଟମାଟୋ ଖଟା ଆମର ହେଇଥିଲା।
ଆମର ତ ଆଉ ଟମାଟୋ ଖଟା।
ତରକାରୀଟା ଦେଇଛନ୍ତି।
ହଁ ବା।
ଯାହା ହଉ।
ମୁଁ କହିଲି ଆମର ଘାଣ୍ଟ ହଉଛି, କାହିଁକି ଘାଣ୍ଟ ଦଉଛ? ମାଇଁ କହିଲେ ହଁ, ମୁଁ ଆଜି ଗରୁଣା ସଂକ୍ରାନ୍ତି, ମୋ ଭଣଜାକୁ ଧରିକି, ମୋ ଭାଣିଜୀ ବାବୁ ଧରିକି ତମେ ଆଜି ଭଲରେ ଘାଣ୍ଟ ତରକାରୀ ଖାଇକି ଭିଡ଼ିଓ କରି ଛାଡ଼ିବ, ମୁଁ ଦେଖିବି। ସାନ ଭାଇ ହେଲେ ସେୟା କହିଲା, କହିଲା ମୁଁ ଧରିକି ଏଇନା ଆସିଲି ବା, ତୁ କାଳେ ଖାଇସାରିଥିବୁ ବୋଲିକି। ମୁଁ କହିଲି ନାଇଁ ମ, ଦିଅ ସବୁ ଯେତିକି ଯିଏ ଦବ ସବୁ ଖାଇବି ବସିକି।
ତୁ ଜାଣିଛୁ ନା ୟୁଟ୍ୟୁବରେ ମାନେ ଆମ ଝିଲିଠୁ ତୋର ବେଶୀ ଫ୍ୟାନ୍ ଫଲୋଇଂ ବେଶୀ ହେଇଗଲେଣି, ତତେ ବେଶୀ ସମସ୍ତେ ଭଲ ପାଉଛନ୍ତି। ମୁଁ ସବୁ କମେଣ୍ଟ ଆପଣମାନଙ୍କର ପଢ଼େ।
ତ ଦିଆ ହେଇନି ଆଉ ଦିଆ ହବ।
ବହୁତ ଭଲ ଲାଗେ ଆପଣମାନଙ୍କ କମେଣ୍ଟ ପଢ଼ିବା ପାଇଁ। ଏମିତି ସଦାବେଳେ କମେଣ୍ଟ କରୁଥାନ୍ତୁ। ତ ମୋର ଫାଷ୍ଟ ଭିଡ଼ିଓ ଆପଣମାନେ ଗୋଟାଏ ଦେଖିଥିବେ ଚ୍ୟାନେଲରେ, ମଟନ୍ ଭାତ ଉପରେ ଗୋଟାଏ ଥର ମୁଁ ଭିଡ଼ିଓ କରିଥିଲି। ଆଜି ମଧ୍ୟ ଆଉ ଭିଡ଼ିଓ କରିନି। ତ ଆଜି ଗୋଟେ ଭଲ ସଂକ୍ରାନ୍ତି ଦିନ, ଘରେ ମୁଁ ମାନଙ୍କୁ କହିଲି ଠିକ୍ ଅଛି, ତମେ ଆଜି କର, ମୁଁ ତମ ସହିତ ଆଜି ଗୋଟେ ଦିନ ଆଜି ଏଡ଼ିଟିଂ କରିବି। ତ ମୁଁ ଆଜି ହାତରେ ବସିକି ଗୋଟେ ଥର ଆଜି ଖାଉଛି।
ଆମ୍ବ ବାହାରି କେତେ ଜଣଙ୍କର ମା ହେଇସାରିଲେଣି, ସେଥିରେ ସମସ୍ତେ ମା ମା ହଉଛନ୍ତି ଭିଡିଓରେ।
ହଉ, ଆରେ ମୁଁ ତ ଗୋଟେ ନାରୀ, ମା ଜନ୍ମ ପାଇଛି, ଆଉ ମା ହେବିନି? ମା ହେବି, ମାଉସୀ ହେବି, ସମସ୍ତେ ମୋର ପିଲାପିଲି।
ପୁଣି ଆଜି ଅଦା ଆଣିଲେ ସବୁ। କମେଇ କମେଇ ଖାଉନ, ଭାତ ଟିକେ ଥୋଇଦେଇ କହୁଛି।
ଆଉ ତାହେଲେ ମୁଁ ଏତିକି ଏତିକି ଖାଉଛି, ଆଉ ଏଟା ଚିଟିଂ ହେଇଯିବ।
ନା ନା, ଇଏ ମୋ ବଡ଼ ପୁଅ, ଆର ହେଲା ଅଧାର ଏତିକି। ତାକୁ କୁହାଯାଇଛି, ତାକୁ ତଥାପି କମେଇକି ଦିଆହେଇଛି। ମୁଁ କହିଲି, ତୁ ଆମ ଦି ଜଣ ଆଜି ହରା, ତୁ ଜିତେ, ଦେଖ କଣ ହଉଛି। ମୁଁ ତ ବଇଛି ଅଛି, ମୁଁ ତ ଘାଣ୍ଟ ତରକାରୀ ଏମିତି ଖାଇବି।
ମୋ ବୋଉଟା ଟିକେ ମଜା ଲୋକ ନାଇଁ, ତା କଥା କେହି ହେଲେ ମାଇଣ୍ଡ କରିବେନି। ସେ ଟିକେ ସଦାବେଳେ ମଜାଳିଆ ଟାଇପର ଲୋକ। ଆପଣ ତ ଭିଡ଼ିଓ ଦେଖିଥିବେ, ବହୁ ମାତ୍ରାରେ ଭିଡ଼ିଓରେ ତାକୁ ଭଲ ପାଇବା ଦେଇଛନ୍ତି କଣ ମାଧ୍ୟମରେ।
ଖାଇଯା, ଖାଇଯା ଝିଅ, ଖାଇଯା। ଆଜି ଝିଅ ଗରୁଣା ସଂକ୍ରାନ୍ତି ମା, ଫୁଲ ପେଟ ପୁରେଇକା।
ଏଇଟା କଣ?
ଏଇଟା କଣ କରିଦବ?
ଏଇଟା ଘାଣ୍ଟ।
ଏଇଟା ସାନ ମାମୁଁ ଘର ଘାଣ୍ଟଟା। ଆଜି କିଏ ଆଜି ହଁ।
ମୋ ଥଳିରେ ଥୁଆ ହେଇଛି ତିନି ଭେରାଇଟିର ଘାଣ୍ଟ। ଦେଖିଲା, ତିନି ଭେରାଇଟି ଘାଣ୍ଟରୁ ସତ କଥା କହିବ, କୋଉ ଘାଣ୍ଟଟା ସବୁଠୁ ଭଲ ଲାଗୁଛି?
ମତେ ସବୁ ଭଲ ଲାଗୁଛି। ଆଉ ଏଇଠି ଦେଖ, ଆଜି ମୋ ବୋଉ ହାରିବ, ମୋର ସଇଲା। ଦେଖ ଦେଖ ଦେଖ। ପୁଅ ଦେଖ ଦେଖ, ଆଜି ମୋ ଗୁଣ୍ଟୁଣି ହାତୀ ହାରିବ।
ଖାଇପାରିବିନି ଆଉ।
ଦେ ପାରିବି, ଖା।
ତ ଆଜି କିଛି ଚ୍ୟାଲେଞ୍ଜ ଭିଡ଼ିଓ ନୁହଁ। ତ ଆଜି ଗୋଟେ ଭଲ ଦିନ ଆଉ ସଂକ୍ରାନ୍ତି, ତ ସେଥିପାଇଁ ମୁଁ କହିଲି ଆଜି ବୋଉ କହିଲି ସମସ୍ତେ ଆଜି ବସିକି ଏକାଠି ଖାଇବ। ମୋ ଦୁଇ ଝିଅ ଯାକ ପଳେଇଛନ୍ତି ଆଜି ସ୍କୁଲ, ତ ସେମାନଙ୍କୁ ରଖିବାର ଥିଲା, କିନ୍ତୁ ମନେ ପଡ଼ିଲାନି, ସ୍କୁଲ ଛାଡ଼ିଦେଲି। ତ ଆଜି କିଛି ଚ୍ୟାଲେଞ୍ଜ ଭିଡ଼ିଓ ନାହିଁ। ଆମର ଏଣ୍ଡ ପାର୍ଟଟି କିଛି ମାନେ ଫୋନ୍ ସମସ୍ୟା ସକାଶେ ଭିଡ଼ିଓଟି କଟିଗଲା। କେମିତି କ'ଣ ଲାଗିଲା ଆପଣ ନିଶ୍ଚିତ ମତାମତ ଦେବେ। ଆଉ ଆଜିର ଯେଉଁ ଘାଣ୍ଟ ଯେଉଁ ପ୍ରୋସେସଟା ରହିଲା, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏମିତିଆ ଗୋଟେ ଭିଡ଼ିଓ ପଡ଼ିଛି, କେବେ ପଡ଼ିନଥିଲା। ତ ଆପଣ ଆ ଉପରେ ଟିକେ ନିଶ୍ଚିତ କମେଣ୍ଟ କରିବେ। ତ ଜୟ ଜଗନ୍ନାଥ, ରହୁଛି ଆଜି ପାଇଁ।
ନମସ୍କାର।